ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଏ ସଦିଚ୍ଛାର ସହିତ ଭଗବାନଙ୍କର ଶରଣରେ ଆମେ ରହି ଆରମ୍ଭ କରିବା ଆମର ମାସିକ ରାଶିଫଳ 2023 ମସିହା ଏପ୍ରିଲ ମାସ କୁମ୍ଭ ରାଶି ପାଇଁ। କୁମ୍ଭ ରାଶିର ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ପ୍ରଥମେ ଆପଣ ଜାଣି ନିଅନ୍ତୁ କି ପ୍ରୋଗ୍ରାମ ଯଦି ଭଲ ଲାଗୁଥିଲେ ଅଧିକରୁ ଅଧିକ ଏହାକୁ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ କୁମ୍ଭ ରାଶି ଆମେ ଜାଣିବା ଗ୍ରହ ସ୍ଥିତି କି ଏଠି ଆପଣ ଦ୍ୱିତୀୟ ଘରେ ବୃହସ୍ପତି ରହିବେ 21 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ମାସର, ଯାହାକି ଦ୍ୱିତୀୟ ଘର ଧନ ଧାନ୍ୟର ଘର କୁହାଯାଇଥାଏ। ସୋର୍ସ ଅଫ ଇନକମ୍ ନିଶ୍ଚୟ ସୃଷ୍ଟି ହେବ ଏବଂ ଅର୍ଥ ଆଗମନ ମଧ୍ୟ ହେବ। ମାତ୍ର ଏଠି ରହିଛି କିଛି ଅଂଶରେ ଯେ ଆପଣଙ୍କର ଅଧିକା ଖର୍ଚ୍ଚର ସ୍ଥିତି ବି ରହିବ, ଯେ ଶନି ନିଜେ ଅଛନ୍ତି ଆପଣ କୁମ୍ଭ ରାଶିରେ, ତାକୁ କୁହନ୍ତି ଜନ୍ମ ଶନି। ଶନିଙ୍କର ପ୍ରଭାବରୁ ବେଳେବେଳେ ମନଟା ବିଚଳିତ ରହିବ, ନିଷ୍ପତ୍ତି ନେବାରେ ଚଳଚଞ୍ଚଳ ରହିବ, ମନ ବେଳେବେଳେ ଦୁଃଖ ବି ରହିବ, ତାକୁ କୁହନ୍ତି ଡିପ୍ରେସନ, ଆଙ୍ଗଜାଇଟି ମଧ୍ୟ ରହିବ। ସେଥିପାଇଁ ଆମେ ରହିଛି ସତର୍କ ଗାଡ଼ି ମଟର ଚଲେଇବାରେ, ଲୁହା ଲକଡ଼ି କାମ କଲାବେଳେ କିମ୍ବା କୌଣସି ଉଚ୍ଚ ସ୍ଥାନରେ କାମ କଲାବେଳେ। ତା ସହିତ ବୃହସ୍ପତିଙ୍କର ଶୁଭ ପ୍ରଭାବରୁ ଯଦି କିଛି ରୋଗ ଶୋକର ସ୍ଥିତି ରହିଛି, ସେଟା ଆପଣ ସୁଧାର ଆସିଯିବ। ଆଉ ବୃହସ୍ପତିଙ୍କ ପ୍ରଭାବରୁ ଏଠି ମଧ୍ୟ ରହିଛି କି ଆମର ଯେଉଁମାନେ ଅଧସ୍ତନ କର୍ମଚାରୀ, ସେମାନଙ୍କର ସୁପ୍ରଭାବ ମିଳିବ। ଶତ୍ରୁ ଯଦି ଅଛନ୍ତି, ସେଠି ଶତ୍ରୁ ଦମନ ହେଇଯିବ। ଏଠି ମଧ୍ୟ ରହିଛି ଅନେକ କ୍ଷେତ୍ରରେ ଯେ ଏଠି ତୃତୀୟ ଘରେ ରାହୁ, ତୃତୀୟ ଘରକୁ କୁହାଯାଇଥାଏ ଅତ୍ୟନ୍ତ ଶୁଭ ଘର ରାହୁଙ୍କ ପାଇଁ। ତ ରାହୁଙ୍କର ସୁପ୍ରଭାବ ମଧ୍ୟ ରହିବ ଯେ ରାହୁ ଏବଂ ବୃହସ୍ପତି ଏମାନଙ୍କର ସୁପ୍ରଭାବରୁ ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ଲୋକ ସମ୍ପର୍କରେ ଥିବା ବ୍ୟକ୍ତିବିଶେଷ, କଥା କହିକି ଚଳୁଥିବା ବ୍ୟକ୍ତିବିଶେଷ କିମ୍ବା ଆପଣଙ୍କ ପ୍ରଫେସନ ଯଦି ସବୁବେଳେ ରହିଛି ପବ୍ଲିକରେ, ତାହେଲେ ସେଠି ଅଧିକ ଅଧିକା ସକ୍ସେସଫୁଲ ରହିବ। ବିବାହ ଯୋଗ୍ୟ ପିଲାମାନଙ୍କର କଥା ଆସିଲେ ଏଠି ଜନ୍ମ ଶନି ଥିବାରୁ ବେଳେବେଳେ ବିବାହ ସମ୍ପନ୍ନ ହେବାରେ, ବିବାହ ସ୍ଥିର ହେବାରେ କୋଉଠି ନା କୋଉଠି ବାଧା ରହିବ। ବାରମ୍ବାର ପ୍ରସ୍ତାବ ଆସିବ, ମାତ୍ର ଫାଇନାଲ ହେଇପାରିବ ନାହିଁ। ସେଥିଲାଗି ଘରଠାରୁ ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଏ ଦିଗରେ ଯୋଉ ପ୍ରପୋଜାଲ ଆସିବ ଆଉ ସେଗୁଡ଼ିକ ଟେକ୍ନିକାଲ ଫିଲ୍ଡର ପିଲା ହେଇଥିବେ, କିଛି ଟେକ୍ନିକାଲ ନଲେଜ ଥିବ, ଟେକ୍ନିକାଲି ସାଉଣ୍ଡ ଥିବେ, ଟିକେ କଲର କମ୍ ଥିବ, ଗୋଲ ଗୋଲ ମୁହଁ ଥିବା ପିଲା ହେଇଥିବ, ସେମିତିକା ପିଲା ମିଳିବେ। ଉଚ୍ଚ ବିଚାର ସମ୍ପନ୍ନ ହେଇଥିବ, ସଂସ୍କାର ସମ୍ପନ୍ନ ହେଇଥିବ, ସେଭଳିଆ ପ୍ରୋଫାଇଲ ମିଳିବେ। ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ଯେ ଶନିଙ୍କର ପ୍ରଭାବ ରହିଲେ, ଶନି ଜଜମେଣ୍ଟ କାରକ ପ୍ଲାନେଟ, ଯେଥିଲାଗି ଅନେକ ସମୟରେ କୁହାଯିବ ଯେ ବିନା କାରଣରେ ବାଦ ବିବାଦ ସୃଷ୍ଟି ହେବ। ତ କୁମ୍ଭ ରାଶିର ପିଲାମାନେ ସତର୍କ ରହିବେ। ପ୍ରେମ ଯଦି କରୁଛନ୍ତି, ରିଲେସନରେ ଟିକେ ଆମର ସମ୍ପର୍କରେ ତିକ୍ତତା ଆସିବ, କଥା ଗୁଡ଼ିକ ବିନା କାରଣରେ ଗଣ୍ଡଗୋଳିଆ ସ୍ଥିତି ଆଡ଼କୁ ଯିବ, ବିଶୃଙ୍ଖଳିତ ଉଚ୍ଛୃଙ୍ଖଳିତ ରହିବ ଆମ ମନ ଗୁଡ଼ିକ। ଏଠି ରହିଛି ସ୍ପେଶାଲ ଟିପ୍ସ। ପ୍ରେମ କରୁଛେ, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବା, ଦର୍ଶନ କରିବା, ଭଗବାନଙ୍କର ପଞ୍ଚାକ୍ଷରୀ ମହାମନ୍ତ୍ର ଓମ୍ ନମଃ ଶିବାୟ ଜପ କରୁଥିବା, ପ୍ରତ୍ୟେକ ଦିନ ଲବଙ୍ଗ ଟିକେ ପାଟିରେ ରଖିକି ଆମେ ଯିବା ଦେଖା କରିବା ପାଇଁ। ବିବାହ ଖୋଜୁଛନ୍ତି ଯୋଉ ବାପା ମା, କୁମ୍ଭ ରାଶିର ବାପା ମା ଯେଉଁମାନେ ଅଛନ୍ତି, ସେ ସନ୍ତାନ ଘରର କଥା ଆସିଲେ ସନ୍ତାନ ଘରେ ଯାହାକି ମଙ୍ଗଳଙ୍କର ସ୍ଥିତି ମଧ୍ୟ ଅନେକାଂଶରେ କୁହାଯାଏ ଯେ କୁମ୍ଭ ରାଶି ପାଇଁ ଶୁଭ ଘରର ଅଧିପତି ହେଇଥିବାରୁ ମଙ୍ଗଳଙ୍କର ପ୍ରଭାବ ରହିବ, ପିଲାମାନଙ୍କର ବିବାହ କଥା ଆଡ଼କୁ ଯିବ। ଚାକିରି ଖୋଜୁଛନ୍ତି ପିଲାମାନେ, ବାପା ମା ଯେଉଁମାନେ କୁମ୍ଭ ରାଶି ଅଛନ୍ତି, ସେମାନଙ୍କର ଯଦି ଆମେ ଦେଖିବା ସନ୍ତାନମାନଙ୍କ କ୍ଷେତ୍ରକୁ ନେଇ, ଚାକିରିକୁ ନେଇ, ସେତେ ମଧ୍ୟ ଶୁଭ ପ୍ରଭାବ ରହିବ ଯେ ଆମର ଘରଠାରୁ ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପୂର୍ବ ଏ ଦିଗରେ ପିଲାମାନଙ୍କୁ କହିବା ଚେଷ୍ଟା କରିବା ପାଇଁ, ତ ସେଠି ସଫଳତା ପ୍ରାପ୍ତ ହେବ। କୁମ୍ଭ ରାଶିର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବାଣିଜ୍ୟ ବ୍ୟବସାୟୀ, ସେଠି ବ୍ୟବସାୟର ଉନ୍ନତି ହେବ, କାହିଁକିନା ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିଛି। ତ କିଛିଟା ବିଜନେସର ନିଶ୍ଚୟ ଆମ ସୋର୍ସ ଅଫ୍ ଇନକମ୍ ଅଧିକା ରହିବ। ମାତ୍ର ଏଠି ରହିଛି ଆପଣଙ୍କ ପାଇଁ ଟିପ୍ସ, ଯେତେବେଳେ ଶନି ଆପଣଙ୍କର ଶନିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଛି, ସେତେବେଳେ ଶନି ବେଳେବେଳେ ବାଧାବିଘ୍ନ ସୃଷ୍ଟି କରିଥାନ୍ତି, ବାଧା ଦେଇଥାନ୍ତି ସକ୍ସେସ୍ ପାଇବାରେ, ଲାଭ ଅଧିକା ବୃଦ୍ଧି ହେବାରେ। କାହିଁକି ନା ଆୟ ତ ହେଇଥାଏ, ମାତ୍ର ବ୍ୟୟ ଆୟଠାରୁ ଅଧିକା ହେଇଥାଏ, ଯେଉଁଥିପାଇଁ ଆମର ସୋର୍ସ ଅଫ୍ ଇନକମ୍ ଯେତେ ବଢ଼ିଲେ ମଧ୍ୟ ଆମକୁ ଜଣାପଡ଼ିନଥାଏ ଯେ ଆମ ପାଖରେ ସରପ୍ଲସ୍ ମନି ଅଛି ନା ନାହିଁ। ତ ସେତେବେଳେ ମନ ଟିକେ ରହିବ ଆର୍ଥିକ କ୍ଷେତ୍ରକୁ ନେଇ ଆମ ଭିତରେ ରହିବ। ଟିପ୍ସ ରହିଛି, ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଫାଇନାନ୍ସିଆଲ ସେକ୍ଟର, ଟଙ୍କା ପଇସା ବା ମନିଟାରୀ ଟ୍ରାଞ୍ଜାକ୍ସନ ସହିତ ଜଡ଼ିତ ଅଛନ୍ତି, ସେଠି ସକ୍ସେସଫୁଲ ରହିବ। ଯଦି ଆମେ ଆଗକୁ ଯାଉଛେ, ସେୟାର ମାର୍କେଟର କଥା କହିବା, ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ କିମ୍ବା any type of bank deposits, ଏଗୁଡ଼ିକର ଇନଭେଷ୍ଟମେଣ୍ଟ କଥା ଆସିଲେ ଆମେ ଇନଭେଷ୍ଟମେଣ୍ଟ ଆଗକୁ ବଢ଼ିପାରିବା, କାହିଁକିନା ବୃହସ୍ପତିଙ୍କର ଶୁଭ ପ୍ରଭାବ ଆମକୁ ନିଶ୍ଚୟ ପ୍ରଫିଟ୍ ଆଡ଼କୁ ନେଇଯିବ। ଏଠି ମଧ୍ୟ ରହିବ ଯେ ଏଠି ଯେଉଁମାନଙ୍କର ପାଠପଢ଼ା ସରିଯାଇଛି, ପିଲାମାନେ ଆଶାୟୀ ଅଛନ୍ତି କି କ୍ୟାମ୍ପସ୍ ପାଇବେ କି ଜବ୍ ସିଲେକ୍ସନ୍ ଅଛି, ଇଣ୍ଟରଭ୍ୟୁ ଅଛି, ସରକାରୀ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ଏସବୁର କଥା ଯଦି ଆସୁଛି, ସେତେବେଳେ ମଧ୍ୟ ଏଠି ଶୁଭ ପ୍ରଭାବ ରହିବ ଯେ ବୃହସ୍ପତିଙ୍କର ଶୁଭତ୍ୱ ହେତୁ ଏସବୁ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କୁ ଶୁଭ ପ୍ରଭାବ ପ୍ରାପ୍ତ ହେବ। ତ କୁମ୍ଭ ରାଶି, କିଛିଟା ଟିପ୍ସ ନେବା। ପ୍ରଥମ କଥା, ପ୍ରତ୍ୟେକ ଶନିବାର ଦିନ ଆମେ ଘରେ ବସିବା, ପଶ୍ଚିମ ଦିଗକୁ ମୁହଁ କରିବା, ସାମ୍ନାରେ ଗୋଟେ ରାଶି ତେଲର ଦୀପ ଲଗେଇବା, ସେଠି ଲୁହା କଣ୍ଟାଟେ ପକେଇବା ଏବଂ ସେଇଠି ବସିକି ପଶ୍ଚିମ ଦିଗକୁ ପ୍ରଣାମ କରି ଜପ କରିବା, ଓମ୍ ସଂ ଶନିଶ୍ଚରାୟ ନମଃ। ପ୍ରତ୍ୟେକ ଶନିବାର 108 ଥର ଜପ କରିବା, ନିଶ୍ଚୟ ପାଇଁ ଇଷ୍ଟ ଖଣ୍ଡନ ହେବ, ଅଧିକରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ। କଳା କଳା ଜୀବଜନ୍ତୁକୁ ଅଧିକରୁ ଅଧିକ ଖାଇବାକୁ ଦେବେ ଏବଂ କୁକୁରଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଅଧିକ ଆଶୀର୍ବାଦ ପୂର୍ଣ୍ଣ ରହିବ। ଯେବେ ଯୋଉଠି ସୁଯୋଗ ମିଳିବ, ବୟସାଧିକ ବ୍ୟକ୍ତିବିଶେଷ, ଅସହାୟ, ଅନାଥ କିମ୍ବା ସାମାଜିକ ସ୍ତରରେ ଦୁର୍ବଳ ଥିବା ବ୍ୟକ୍ତିବିଶେଷ ମାନଙ୍କୁ କିଛି ଖାଇବାକୁ ଦେବା, ତାକୁ କୁହନ୍ତି ଭୋକିଲା ପେଟରେ ଖାଦ୍ୟ। ଏଗୁଡ଼ିକ କରନ୍ତୁ, ନିଶ୍ଚୟ ଶୁଭଙ୍କର ରହିବ। ଯଥାସମ୍ଭବ ଯଦି ପାରିବେ ବୁଧଙ୍କର ରତ୍ନ ପାନା ପରିଧାନ କରିବା ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2023 ମସିହା ଏପ୍ରିଲ ମାସର କୁମ୍ଭ ରାଶି ପାଇଁ ମାସର ରାଶିଫଳ। ଚ୍ୟାନେଲ ରଙ୍ଗବେରଙ୍ଗର ପ୍ରୋଗ୍ରାମ ଯଦି ଭଲ ଲାଗିଥିଲା, ଅଧିକରୁ ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅଧିକରୁ ଅଧିକ ପ୍ରଚାର ପ୍ରସାର ମଧ୍ୟ କରନ୍ତୁ, କାହିଁକିନା ଚ୍ୟାନେଲରେ ଅନେକ କିଛି ଭିଡ଼ିଓ ଆସିଛି ଆଉ ଆସିବ ମଧ୍ୟ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।